ବ୍ୟସ୍ତରେ ବି ଯୋଗ ଦେଉଛନ୍ତି ନିଜ ସମାଜକୁ ବିଧାୟକ। ବଲାଙ୍ଗୀର ଜିଲ୍ଲା ଯାଦବ ଭବନଠାରେ ଜିଲ୍ଲା ଯାଦବ ମହାସଭା ବଲାଙ୍ଗୀର ଦ୍ୱାରା ଆୟୋଜିତ ଏହି କାର୍ଯ୍ୟକ୍ରମରେ ପୂର୍ଣ୍ଣାଙ୍ଗ କମିଟି ଗଠନ କରାଯାଇଥିବା ବେଳେ ଏହି ସଭାରେ ଜିଲ୍ଲା ସଭାପତି ତଥା କଣ୍ଟାବାଞ୍ଜି ବିଧାୟକ ମାନ୍ୟବର ଶ୍ରୀଯୁକ୍ତ ଲକ୍ଷ୍ମଣ ବାଗ ସଭାପତିତ୍ୱ କରିଥିଲେ। ମଞ୍ଚାସୀନ ଥିଲେ ଜିଲ୍ଲା ଉପସଭାପତି ବାଳକୃଷ୍ଣ ଷାଣ୍ଢ, ଉପଦେଷ୍ଟା କମିଟି ସଦସ୍ୟ ଡମନ ବଗର୍ତ୍ତି, ଛବିଲା ବଗର୍ତ୍ତି, ଜିଲ୍ଲା ମହିଳା ସଭାନେତ୍ରୀ ମୃଣ୍ମୟୀ ଭୋଇ, ଜିଲ୍ଲା ଯୁବ ଯାଦବ ସଭାପତି ସୁବ୍ରତ ନାଗ। ଜିଲ୍ଲା ସଂଗଠନକୁ ଆହୁରି ସୁଦୃଢ଼ କରିବା ନିମନ୍ତେ ଜିଲ୍ଲାଠାରୁ ପଞ୍ଚାୟତ, ୱାର୍ଡ ପର୍ଯ୍ୟନ୍ତ ସକ୍ରିୟ କରିବା ସହିତ ସମସ୍ତ ଯାଦବ ଓ ଅଣଯାଦବମାନେ ଶିକ୍ଷା, ସ୍ୱାସ୍ଥ୍ୟ, କଳା, ବୈଷୟିକ, ସାମାଜିକ କ୍ଷେତ୍ରରେ କିପରି ଭାବରେ ଉନ୍ନତିମୂଳକ କାର୍ଯ୍ୟ କରି ସମାଜର ଉନ୍ନତି କରିବେ, ତାହା ବାର୍ତ୍ତା ଦେଇଥିଲେ। ଯେଉଁ ବ୍ଲକରେ 5 ବର୍ଷ କାର୍ଯ୍ୟକାଳ ପୂରିଯାଇଛି, ସେଗୁଡ଼ିକର ନୂତନ କମିଟି ଗଠନ କରାଯିବାର ନିଷ୍ପତ୍ତି ଗ୍ରହଣ ହୋଇଛି। ସର୍ବୋପରି ସଭାପତି ମାନବ ସେବା ହିଁ ମାଧବ ସେବା ବୋଲି ମତ ରଖିଥିଲେ ବିଧାୟକ ଲକ୍ଷ୍ମଣ ବାଗ। ଧନ୍ୟବାଦ ଦେଇଥିଲେ ବଲାଙ୍ଗୀର ଉପଖଣ୍ଡ ସହ ସମ୍ପାଦକ ସତ୍ୟ ବନଛୋର।
ଆଜି ବଲାଙ୍ଗୀର ଜିଲ୍ଲା ଯାଦବ ମହାସଭାର ସଭାପତି ଭାବେ ମୋତେ ଚୟନ କରିଥିବାର ଷଷ୍ଠମ ମିଟିଂରେ ଜିଲ୍ଲାର ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ନେଇକରି ଗୋଟେ କାର୍ଯ୍ୟକାରିଣୀ ବୈଠକ ହେଇଥିଲା। ଆଉ କାର୍ଯ୍ୟକାରିଣୀ ବୈଠକରେ ବିଗତ ସମୟରେ ଆମେ ଯେତେ ଜିଲ୍ଲା କମିଟିର ସଦସ୍ୟ ଚୟନ ପ୍ରକ୍ରିୟାରେ ଆମେ ବାତିଲ ହେଇଥିଲା କିମ୍ବା ବାଲାନ୍ସ ଥିଲା, ସେଟାକୁ ଆଜି ପୂରଣ କଲୁ। ଆଉ ପୂରଣ କରବାର ସାଙ୍ଗେ ସାଙ୍ଗେ ଆଗାମୀ ଦିନରେ ଜିଲ୍ଲା ଯାଦବ ମହାସଭା ପ୍ରତ୍ୟେକ ବୁଥ ସ୍ତରକୁ ଯିବା, ସମସ୍ତ ଯାଦବ ପରିବାରର ଲୋକକୁ ସବୁବେଳେ ଦୁଃଖ ସୁଖର ସାହାଯ୍ୟ କରବାର ସାଙ୍ଗେ ଯାଦବ ପରିବାରର ଲୋକ କିଭଳିଆ ଅଞ୍ଚଳରେ ବିକାଶ କରିବେ ବଲାଙ୍ଗୀର ଜିଲ୍ଲାରେ ଏବଂ ସବୁବେଳେ ଯାଦବ ଶ୍ରେଣୀକୁ ମାନେ ବିଭିନ୍ନ ସମସ୍ୟାରେ ସାହାଯ୍ୟ ହେଇକରି ବିଭିନ୍ନ ବିକାଶର ଚିନ୍ତାଧାରା, ବିଭିନ୍ନ ବିକାଶର ଲକ୍ଷ୍ୟ ଆଖି ଆଗରେ ରଖିକରି ଯାଦବ ସମାଜକୁ ସୁଦୃଷ୍ଟିରେ ଚଲିତ କରିବ।
ସାର୍, ଆଉ ଗୋଟେ ଯିମା କାଲି ତେନ୍ତୁଳି।
ବଲାଙ୍ଗୀର ଅଞ୍ଜୁ ପୃଷ୍ଠଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।